ନମସ୍କାର। ଆଜି ଆମେ ଦୀପାବଳି ଉପଲକ୍ଷେ ୩ ପ୍ରକାର ମିଠା ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ଆମେ ଆଜି ରସମଲାଇ, ମଲାଇ ରୋଲ୍ ଆଉ କ୍ୟାରମେଲ୍ କଷ୍ଟାର୍ଡ଼ ପୁଡ଼ିଂ ପ୍ରସ୍ତୁତ କରିବା। ପ୍ରଥମେ ଆମେ ରସମଲାଇ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ୨ ପ୍ୟାକେଟ୍ ବ୍ରେଡ଼୍, ଆପଣ ଯେକୌଣସି ସାଇଜ୍ର ନେଇପାରିବେ, ଗୁଆ ଘିଅ, କିଛି ଚପ୍ଡ ନଟ୍ସ ଆଉ କିଛି ବଡ଼ ସାଇଜ୍ରେ ମଧ୍ୟ କାଟି ଦେଇଛି ଡେକୋରେସନ୍ ପାଇଁକା। ମିଠାରେ ଭଲ ସ୍ୱାଦ ଆଉ ଭଲ ବାସ୍ନା ଆସିବା ପାଇଁ କିଛି କେଶର ନେବା, ସେଥିରେ 4-5 ଚାମଚ କ୍ଷୀର ମିଶାଇ ଦେବା। ମୁଁ ପୁରା ୩ଟା ମିଠା ବନେଇବା ପାଇଁ 1.5 ଲିଟର କ୍ଷୀର ୟୁଜ୍ କରିବି। ବ୍ରେଡ଼୍ ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ବିନା ଫ୍ଲେଭରର ବ୍ରେଡ଼୍ ନେବାକୁ। ରସମଲାଇ ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ମିଡ଼ିୟମ୍ ସାଇଜ୍ର ଠିପି କିମ୍ବା ଗ୍ଲାସ୍ ନେଇକି ଏମିତି ବ୍ରେଡ଼ର ହ୍ୱାଇଟ୍ ପାର୍ଟକୁ କଟ୍ କରିଦେବା। ବ୍ରେଡ଼ର ଏଇ ବର୍ଡ଼ର ପୋର୍ସନକୁ ଫିଙ୍ଗିବେନି, କାହିଁକିନା ଆମେ ଏଥିରୁ ଆଉ ଗୋଟେ ମିଠା ପ୍ରସ୍ତୁତ କରିବା। ରସମଲାଇ ବନେଇବା ପାଇଁ ଆମକୁ ଦୁଇ ଦୁଇଟା ବ୍ରେଡ଼କୁ ଗୋଟେ ପେୟାର କରିକି ରଖିବାକୁ ହେବ। ସେଥିପାଇଁ ଆମେ ଏମିତି ସେଟ୍ କରିକି ରଖିଦେଲେ। ଏବେ ଆମେ ମଲାଇ ରୋଲ୍ ବନେଇବା ପାଇଁ ଏମିତି ବ୍ରାଉନ୍ ପୋର୍ସନକୁ କଟ୍ କରିଦେଉଛେ ଛୁରୀରେ। ଆପଣ ଚାହିଁଲେ କଇଁଚି ମଧ୍ୟ ବ୍ୟବହାର କରିପାରିବେ। କଇଁଚିରେ ବହୁତ ସହଜରେ କଟିଯାଏ। ଦେଖନ୍ତୁ, ଆମେ ବ୍ରେଡ଼କୁ କେତେ ସୁନ୍ଦର ଭାବରେ କାଟି ଦେଇଛେ। ଏବେ ଆସନ୍ତୁ ଆମେ ମଲାଇ ମିଲ୍କ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଉଛି 600ରୁ 700 ଏମ୍ ଏଲ୍ କ୍ଷୀର। କ୍ଷୀର କମ୍ ବେଶୀ ହେଲେ ଚଳିବ। ଏହି ସମୟରେ କ୍ଷୀରକୁ ଟିକେ ଗାଢ଼ା ବନେଇବା ପାଇଁ 5ରୁ 6 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ମଧ୍ୟ ପକାଇ ପାରିବେ। କ୍ଷୀର ଟିକେ ଫୁଟିକି ଗାଢ଼ା ହେଇଯିବା ପରେ ଆମେ ଚିନି ଦେବା। 4ରୁ 5 ଚାମଚ ଚିନି ଦେବା। ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। ଏହି ସମୟରେ ଫ୍ଲେଭରିଙ୍ଗସ୍ ପାଇଁକା ଆମେ 1 ଚାମଚ ଗୁଜୁରାତି ଗୁଣ୍ଡ ଆଉ ଯେଉଁ କେଶର ମିଲ୍କ ଆମେ ପ୍ରସ୍ତୁତ କରିଥିଲେ ସେଇଟାକୁ ଦେଇଦେବା। କେଶର ମିଲ୍କ ଟିକେ ଫୁଟିଯିବା ପରେ ଆମେ 1 ଚାମଚ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଟିକେ କ୍ଷୀରଟା ଗାଢ଼ା ହେଇ ଆସିବା ପରେ କେତେ ସୁନ୍ଦର ରଙ୍ଗ ଦେଇଛି। ଏହି ସମୟରେ ଆମେ ନଟ୍ସ ତକ ଦେଇଦେବା। ଏବେ ଆସନ୍ତୁ ଆମେ ଇନଷ୍ଟାଣ୍ଟ କ୍ରିମ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 350 ଏମ୍ ଏଲ୍ କ୍ଷୀର। କ୍ରିମ୍ ବନେଇବା ପାଇଁ ମୁଁ ନେଇଛି ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର। 3 ଚାମଚ ରୁମ୍ ଟେମ୍ପରେଚର କ୍ଷୀରରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ମିଶାଇକି ଆମେ ରଖିଦେବା। ଏହି ଜାଗାରେ ଧ୍ୟାନ ଦେବେ, କଷ୍ଟାର୍ଡ଼ ପାଉଡ଼ରକୁ ଡାଇରେକ୍ଟ ଗରମ କ୍ଷୀରରେ ମିଶାଇବାନି, ନହେଲେ ଲମ୍ସ ହେଇଯିବ। ଏହି ସମୟରେ କ୍ଷୀରକୁ ଗାଢ଼ା କରିବା ପାଇଁ ମୁଁ 4ରୁ 5 ଚାମଚ ମିଲ୍କ ପାଉଡ଼ର ଦେଇଦେଇଛି। ମିଲ୍କ ପାଉଡ଼ର ଦେଲା ପରେ ଭଲ ଭାବରେ ଘାଣ୍ଟି ଦେବା, ନହେଲେ ଲମ୍ସ ହେଇଯିବ। ଟିକେ ଫୁଟିଯିବା ପରେ ଏବେ ଆମେ କଷ୍ଟାର୍ଡ଼କୁ ଦେଇଦେବା। କ୍ଷୀରରେ କଷ୍ଟାର୍ଡ଼ ଦେବା ମାତ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ନହେଲେ ପୁରା ଲାଖିଯିବ। ସ୍ୱାଦ ଅନୁସାରେ ଚିନି ଦେଇଦେବା ଆଉ ଆମେ ଲୋ ଫ୍ଲେମ୍ରେ ହିଁ ଆକୁ ରାନ୍ଧିବା। ଦେଖନ୍ତୁ, 4ରୁ 5 ମିନିଟ୍ ରାନ୍ଧିବା ପରେ ଆମ ଇନଷ୍ଟାଣ୍ଟ କ୍ରିମ୍ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ରସମଲାଇ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ସାଇଡ଼୍ ବ୍ରେଡ଼୍ ନେଇକି ସେଥିରେ ଆମେ କ୍ରିମ୍କୁ ଭଲ ଭାବରେ ଲଗେଇଦେବା। କ୍ରିମ୍ ଲାଗିଗଲା ପରେ ଏବେ ଆ ଉପରେ ଆମେ ଆଉ ଗୋଟେ ସାଇଡ଼୍ର ବ୍ରେଡ଼୍କୁ ତା ଦେହରେ ଭଲ ଭାବରେ ଲଗେଇକି ରଖିଦେବା। ଏମିତି ଆମେ ସବୁ ରସମଲାଇକୁ ପ୍ରସ୍ତୁତ କରିବା। ରସମଲାଇ ଭିତରୁ କ୍ରିମ୍ଟା ଯେମିତି ନ ବାହାରି ଯାଉ, ସେଥିପାଇଁ ଆମେ ଗୋଟେ ବେଲଣା ପଟା ନେଇକି ଟିକେ ନାକୁ ତାକୁ ହାଲକା ହାତରେ ବେଲିଦେବା। ବେଶୀ ପ୍ରେସର ଦେବାନି, ନହେଲେ କ୍ରିମ୍ ସବୁ ବାହାରି ଆସିବ। ହାଲକା ହାତରେ ହିଁ କରିବା। ଏବେ ଆମେ ମଲାଇ ରୋଲ୍ ପାଇଁ ଯେଉଁ ବ୍ରେଡ଼୍ ରଖିଥିଲେ ସେଇଟାକୁ ଆମେ ଭଲ ଭାବରେ ବେଲିଦେବା। ଦେଖନ୍ତୁ, ଆମେ ଚାରିପଟରୁ ହିଁ ଭଲ ଭାବେ ବ୍ରେଡ଼୍କୁ ବେଲି ଦେଲେ ବହୁତ ପତଳା ହେଇଯାଏ ଆଉ ରୋଲ୍ କରିବାକୁ ବହୁତ ଇଜି ମଧ୍ୟ ହୁଏ। ସବୁ ବ୍ରେଡ଼୍କୁ ଭଲ ଭାବରେ ବେଲି ଦେଲା ପରେ ସେଥିରେ ଆମେ ଯେଉଁ ଇନଷ୍ଟାଣ୍ଟ କ୍ରିମ୍ ବନେଇଥିଲେ, ଭଲ ଭାବେ ଧ୍ୟାନ ଦେବେ, ଯେତେବେଳେ ଆମେ କ୍ରିମ୍ ଲଗେଇବା ବର୍ଡ଼ରରେ ମଧ୍ୟ ଭଲରେ ଲଗେଇବା, ନହେଲେ ଆମେ ଯେତେବେଳେ ରୋଲ୍ କରିବା ରୋଲ୍ଟା ଫିଟିଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆମେ ଚାରିପଟ ପୋର୍ସନରେ ହିଁ ପୁରା ଲଗେଇବା।
ବ୍ରେଡ଼ରେ ଆମେ ଜମା ଏକ୍ସେସ୍ କ୍ରିମ୍ ଲଗେଇବାନି, ନହେଲେ ବାହାରି ଆସିବ। କ୍ରିମ୍ଟା ଭଲ ଭାବେ ଲଗେଇଦେବା ପରେ ଆମେ ୟାକୁ ଧୀରେ ଧୀରେ ରୋଲ୍ କରିଦେବା। ଏମିତି ଆମେ ସବୁ ରୋଲ୍କୁ ପ୍ରସ୍ତୁତ କରିଦେଇଛେ। ଏବେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ରସମଲାଇକୁ ପ୍ରସ୍ତୁତ କରିକି ରଖିଥିଲେ, ସେଥିରେ ଆମେ ମଲାଇ ମିଲ୍କକୁ ଟିକେ ଟିକେ କରିକି ଦେଇଦେବା ଆଉ ମଲାଇ ରୋଲ୍ରେ ମଧ୍ୟ ଟିକେ ଟିକେ କରି ଦେଇଦେବା, ଯେମିତି ବ୍ରେଡ଼୍ ସବୁ ସୋକ୍ କରିଦେବ। ଜମା କେଉଁଠି ଫାଙ୍କା ଛାଡ଼ିବେନି। ଯଦି କେଉଁ ଜାଗାରେ ମଲାଇ ମିଲ୍କ ଲାଗିନଥିବ, ତାହେଲେ ସେ ଜାଗା ଜମା ଟେଷ୍ଟ ଲାଗିବନି। ସେଥିପାଇଁ ଭଲସେ ଆମେ ମଲାଇ ମିଲ୍କ ଦେଇଦେବା। ଦେଖନ୍ତୁ, ଆମ ମିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଘରେ ଥିବା ସାମଗ୍ରୀରେ ବହୁତ କମ୍ ସମୟରେ ଆଉ ବହୁତ ଶସ୍ତାରେ ଏତେ ସୁନ୍ଦର ଆଉ ଏତେ ସ୍ୱାଦିଷ୍ଟ ମିଠା ପ୍ରସ୍ତୁତ ହେଇଯାଇଛି। ଯଦି ସବୁ ଟିପ୍ସ ଗୁଡ଼ାକୁ ଧ୍ୟାନରେ ରଖିକି ଆପଣ ଏ ମିଠା ଗୁଡ଼ା ପ୍ରସ୍ତୁତ କରିବେ, ତାହେଲେ କେହି ଚାଖିକି କହିପାରିବେନି ଯେ ଏଇଟା ବ୍ରେଡ଼୍ସରେ ବନିଛି। ଏବେ ଆସନ୍ତୁ ଆମେ third number sweet caramel bread pudding ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଢ଼େଇ ଗରମ ହେଇଗଲା ପରେ ହାଫ୍ କପ୍ ଚିନି ଦେଇଦେବା। ସେଥିପାଇଁ ଆମେ ଚିନିଟାକୁ ସ୍ପ୍ରେଡ଼୍ କରିକି ରଖିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଚିନିଟା ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଭଲ ଭାବରେ ଘାଣ୍ଟି ଦେବା, ଗୋଟେ ଲିକ୍ୱିଡ଼ ଟେକ୍ସଚର୍ର ବନେଇବା, କିନ୍ତୁ ବେଶୀ ପୋଡ଼ିବାନି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ସେଥିରେ ଆମେ କ୍ୟାରାମେଲ୍ ତକ ପକେଇକି ଭଲରେ ସ୍ପ୍ରେଡ଼୍ କରିଦେବା। କ୍ୟାରାମେଲ୍କୁ ବେଶୀ ବହଳିଆ କରିବାନି, ନହେଲେ ସ୍ପ୍ରେଡ଼୍ ହେବାରେ ବହୁତ ପ୍ରୋବ୍ଲେମ୍ ହେବ। ପୁଡ଼ିଂକୁ ସେଟ୍ କରିବା ପାଇଁ ଆପଣ ଛୋଟ କେକ୍ ଟିନ୍ ନେବେ। ଯଦି ଛୋଟ କେକ୍ ଟିନ୍ ନଥିବ, ତାହେଲେ ଗୋଟେ ଟିଫିନ୍ ନେବେ। ମୋର ଗୋଟେ ମିଷ୍ଟେକ୍ ହେଇଯାଇଥିଲା ଯେ ମୁଁ ବହୁତ ବଡ଼ କେକ୍ ଟିନ୍ ନେଇଗଲି, ଯାହାଫଳରେ କି ଆମ ପୁଡ଼ିଂଟା ବହୁତ କମ୍ ହାଇଟ୍ର ହେଲା। ସେଥିପାଇଁ ମୁଁ ରେକମେଣ୍ଡ କରୁଛି ଯେ ଆପଣ ଗୋଟେ ଛୋଟ ଷ୍ଟିଲ୍ ୟା ଛୋଟ ସିଲଭର ଟିଫିନ୍ ବ୍ୟବହାର କରନ୍ତୁ। ପୁଡ଼ିଂ ବ୍ୟାଟର ପାଇଁ ହାଫ୍ ଲିଟରରୁ ଟିକେ କମ୍ କ୍ଷୀର ନେବା ଆଉ ବାକି କ୍ଷୀର ଆମେ 4 ଚାମଚ କଷ୍ଟାର୍ଡ଼ ପାଉଡ଼ରରେ ମିଶାଇଦେବା। ମୁଁ ଭ୍ୟାନିଲା ଫ୍ଲେଭର ୟୁଜ୍ କରୁଛି। ଏବେ କ୍ଷୀରରେ ଆମେ 2ରୁ 3 ଚାମଚ ଚିନି ଦେଇଦେବା। ବେଶୀ ଚିନି ଦେବାନି, କାହିଁକିନା ଆମେ କ୍ୟାରାମେଲ୍ ପ୍ରସ୍ତୁତ କରିସାରିଛେ। ଏଥିରେ ଆଉ ଟିକେ ଫ୍ଲେଭର ଆଡ଼୍ କରିବାକୁ 1ରୁ 2 ଚାମଚ ମିଲ୍କ ପାଉଡ଼ର ଦେବା। ଏବେ ଆମେ ଘାଣ୍ଟି ରଖିଥିବା କଷ୍ଟାର୍ଡ଼ ତକ ଦେଇଦେବା। କଷ୍ଟାର୍ଡ଼ ଦେଲା ପରେ ଫ୍ଲେମ୍ ଲୋ କରିକି ଭଲ ଭାବେ ଘାଣ୍ଟି ଚାଲିବା, ଯେମିତି ଲମ୍ପସ୍ ହେବନି କି ଲାଖିବନି। କଷ୍ଟାର୍ଡ଼ଟା ଟିକେ ବହଳିଆ ହେଇଗଲା ପରେ ହାଫ୍ ଚାମଚ ଗୁଆ ଘିଅ ଆଉ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେବା। ରସମଲାଇ ଆଉ ମଲାଇ ରୋଲ୍ ପ୍ରସ୍ତୁତ ବେଳେ ଯେଉଁ ଆମ ବ୍ରେଡ଼୍ ବଞ୍ଚି ଯାଇଥିଲା, ତାକୁ ଗ୍ରାଇଣ୍ଡ କରିକି ନେଇଛି। ଏବେ ଆମେ ଆସ୍ତେ ଆସ୍ତେ କରି ବ୍ରେଡ଼୍ କ୍ରମ୍ସକୁ ଗୋଟେ ହାତରେ ଗୋଟେ ଚାମଚରେ ପକାଇ ଚାଲିବା ଆଉ ଗୋଟେ ହାତରେ ଆମେ ଘାଣ୍ଟି ଚାଲିବା, ଯେମିତି ଲମ୍ପସ୍ ନ ହେବ। ପୁଡ଼ିଂରେ ଭଲ ରଙ୍ଗ ଦେଖାଯିବା ପାଇଁ ମୁଁ ଫୁଡ଼୍ କଲର୍ର କେଶର କଲର୍ ବ୍ୟବହାର କରିଛି। ଦେଖନ୍ତୁ, ବ୍ୟାଟରଟି ଏତିକି ବହଳିଆ ହେବା ଯାଏଙ୍କା ଆମେ ରାନ୍ଧିବା। ମୁଁ କରିବ 1 କପ୍ ବ୍ରେଡ଼୍ କ୍ରମ୍ସ ୟୁଜ୍ କରିଦେଇଛି। ଏବେ ଆମେ ଯେଉଁ କେକ୍ ଟିନ୍ରେ ଆମେ କ୍ୟାରାମେଲ୍ ଦେଇଥିଲେ, ସେଇଥିରେ ଆମେ ବ୍ୟାଟରଟିକୁ ଇଭେନଲି ଦେଇଦେବା। ଆସନ୍ତୁ ଆମେ ଫାଇନାଲ୍ ପ୍ରୋସେସ୍ କରିବା। ସେଥିପାଇଁ ଗୋଟେ ଇଡିଲି ହାଣ୍ଡିରେ ଆମେ 1 କପ୍ ପାଣି ଦେଇକି ପ୍ରିହିଟ୍ କରିଦେଇଛେ। ଏଥିରେ ଗୋଟେ ଷ୍ଟାଣ୍ଡ ରଖିବା। ଯଦି ଆପଣଙ୍କର ଷ୍ଟାଣ୍ଡ ନଥିବ, ଦେନ୍ ଏଇ ଜାଗାରେ ଆପଣ ଗୋଟେ ଗିନା ୟା ଫିର୍ ଗୋଟେ ପ୍ଲେଟ୍କୁ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଟିକେ କେୟାରଫୁଲି ଆମେ କେକ୍ ଟିନ୍ଟାକୁ ରଖିଦେବା। କେକ୍ ଟିନ୍କୁ ବହୁତ କେୟାରଫୁଲି ରଖିବା, କାହିଁକିନା ବାମ୍ଫ ବାହାରୁଛି। ୟା ଉପରେ କଭର୍ କରିବା ପାଇଁକା ଗୋଟେ ପ୍ଲେଟ୍ ୟା ଫିର୍ କିଛି ବି ଗୋଟେ ଢାଙ୍କୁଣୀ ଦେଇଦେବା। ତାପରେ କଭର୍ କରିଦେବା। 30ରୁ 35 ମିନିଟ୍ ଷ୍ଟିମ୍ ହେବା ପରେ ଦେଖନ୍ତୁ, ଏମିତି ଦେଖାଯିବ ଆଉ ହାତରେ କିଛି ବି ବ୍ୟାଟର ଲାଗିକି ଆସିବନି। ଆପଣ ଚାହିଁଲେ ଗୋଟେ ଷ୍ଟିକ୍ ମଧ୍ୟ ଆ ଦେହରେ ପସେଇକି ଦେଖିପାରିବେ। ପୁଡ଼ିଂଟିକୁ ଡିମୋଲ୍ଡ କରିବା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଜୁସି ଆଉ କେତେ ସ୍ମୁଥ୍ ହେଇଛି, ପୁରା ଚିଜ୍ କେକ୍ ଟାଇପ୍ସ। ଯେମିତିକି ମୁଁ କହିଥିଲି, ଯେହେତୁ ମୁଁ ବହୁତ ବଡ଼ କେକ୍ ଟିନ୍ ନେଇଛି, ସେଥିପାଇଁ ବହୁତ କମ୍ ହାଇଟ୍ ହେଲା। ଆପଣ ଗୋଟେ ଛୋଟ ଟିଫିନ୍ ନେଲେ ବହୁତ ଭଲ ହାଇଟ୍ ହେବ। ଦେଖନ୍ତୁ, କେତେ ଭଲ ଭାବରେ କଟିଯାଉଛି, କେତେ ସ୍ମୁଥ୍ ଟେକ୍ସଚର୍ ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଦେଖନ୍ତୁ, ମୁଁ କାଟିକି ଦେଖେଇବି। ଦେଖନ୍ତୁ, କେତେ ନରମ ହେଇଛି, ପାଟିରେ ମେଲ୍ଟ ହେଇଯିବ। ମାତ୍ର ବ୍ରେଡ଼୍ ଆଉ କ୍ଷୀରରେ ଏତେ ସୁନ୍ଦର ଆଉ ସ୍ୱାଦିଷ୍ଟ ମିଠା ପ୍ରସ୍ତୁତ ହେଇଛି ଯେ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି।